ଦିନର ନୀରବତା ପରେ ପୁଣି ଫେରିଲା ଅଲିଉଡ୍ କଳି। ପ୍ରଯୋଜକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ଫିଲ୍ମର ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି ଟଙ୍କା ଲୁଟୁଥିବା ଅଭିଯୋଗ ଆଣିଛନ୍ତି ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଅଭିଯୋଗ ଆଣିଛନ୍ତି। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି 12,000 ଟଙ୍କା ମାଗୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ଏହା ଲାଞ୍ଚ ନୁହେଁ, ଦେୟ।
ଦେଢ଼ ବର୍ଷ ତଳେ ମୁଁ ବି ସାତ ଆଠଟା ଫିଲ୍ମ ସେତେବେଳେ କରିଥିଲି ଆମ ଜାଗାରେ। ମୁଁ ସେଥିରେ ₹6,000 per film ନେଉଥିଲି, because ଦେଖନ୍ତୁ, ପ୍ରଡ୍ୟୁସର ଆମେ ବଞ୍ଚିଲେ, ପ୍ରଡ୍ୟୁସରଟା ବଞ୍ଚିଲେ ହିଁ ସମସ୍ତେ ବଞ୍ଚିବେ। ଏଇନା ବର୍ତ୍ତମାନ ସେମାନେ ଭୁବନେଶ୍ୱର ଆସି ସ୍କ୍ରିନିଂ କରୁଥିଲେ, ଆମେ 6,000 ନେଉଥିଲୁ। ନାଉ ସେମାନେ କଟକରେ ସେମ୍ ବିଲ୍ଡିଂରେ ହିଁ ତାଙ୍କର ରହୁଛି, ଓଏଫ୍ଡିସିର ବିଲ୍ଡିଂରେ ହିଁ ସ୍କ୍ରିନିଂ ପାର୍ଟଟା ରହୁଛି, ଆଣ୍ଡ ପ୍ରଯୋଜକଟାକୁ 12,000 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ଆବସୋଲ୍ୟୁଟଲି ମାନେ ଅନ୍ୟାୟ ହେଉଛି ଗୋଟେ ମୋତେ ଲାଗିଲା। ସେଥିପାଇଁ ମୁଁ ଲେଖିଲି। ଆଉ ଯେତେବେଳେ ମୁଁ ଭାବୁଥିଲି ଆଉ କଥାବାର୍ତ୍ତା ହେଉଥିଲି ମୋର ପ୍ରଯୋଜକ ବନ୍ଧୁମାନଙ୍କ ସହିତ, ସେମାନଙ୍କ ଭିତରେ ବି ସେ ଇରିଟେସନଟା ଅଛି ଯେ 12,000 ଟଙ୍କା କାହିଁକି ନେଉଛନ୍ତି। ଆଉ ଯେତେବେଳେ ମାନେ ଏ ପ୍ରଫିଟ୍ ଆପଣଙ୍କର ତ ବିଲ୍ଡିଂଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ଦେଇଛି, ଆପଣଙ୍କ ସଂସ୍ଥା ଗଭର୍ଣ୍ଣମେଣ୍ଟ, ଆପଣମାନେ ଓଏଫ୍ଡିସି ତ ମାନେ ସିନେମା ପରେ ଛିଡ଼ା ହେବା କଥା, ପ୍ରଯୋଜକଙ୍କ ପରେ ଛିଡ଼ା ହେବା କଥା। ଆମର ଏଠୁ ପ୍ରଫିଟେବଲ୍ ଅଲରେଡ଼ି ଆସୁନି। ସୋ ମାସକୁ ଯଦି, ବର୍ଷକୁ ଯଦି 50ଟା ଫିଲ୍ମ ରିଲିଜ୍ ହେଉଛି and you are getting lots of money from that, so ଆପଣଙ୍କ ଓଏଫ୍ଡିସି ସପୋର୍ଟ କ'ଣ କିଛି ବି ରହୁନି ଯେତେବେଳେ ସିନେମା ପାଇଁ। ସୋ ଏଥିରେ କିଛି ପାର୍ଟଟା ବି ତ ଆପଣ କମେଇ ପାରନ୍ତି। You can make it a 50% reduce of that, so ପ୍ରଯୋଜକମାନଙ୍କୁ easy ହେବ। ସେନ୍ସର ବୋର୍ଡ଼ରେ ସେମିତି ବି ଆମର 50,000 ଆବୋଭ୍ ଖର୍ଚ୍ଚ ହେଇଯାଉଛି ସବୁ ଜିନିଷ କରିକି ଗଲାବେଳେ, so we can get some help from that. ସେଥିପାଇଁ ମୁଁ ଲେଖିଥିଲି ଏଇଟା।
ଓଏଫ୍ଡିସି ଧାର୍ଯ୍ୟ କରିଛି ପଇସା, ସେଇଟା ହେଉଛି 11,800 ଟଙ୍କା, ଯେଉଁଟା ସେଇଟା ଆମର ଥିଏଟରଟାକୁ ଆପଣ ଯଦି ଉପଯୋଗ କରିବେ, ଯେଉଁଠି ସ୍କ୍ରିନିଂ ମଧ୍ୟ ହୁଏ, ସେଇଟା 11,800 ଟଙ୍କା। ଏଇଟା ସିଧାସଳଖ ଓଏଫ୍ଡିସିର ପଇସାକୁ ଯିବ, ସେ ଟଙ୍କାଟା କେହି ନେଇପାରିବେନି ତା ଦେହରୁ। ଏବଂ ରହିଲା କଥା ଯେ ଆପଣ ଯେଉଁ ହିସାବରେ ଆଗରୁ ଯେତେବେଳେ ସେନ୍ସର ହେଉଥିଲା ଏଇଠି, ଆପଣମାନେ ଦେଖିଥିବେ ସେ ସ୍କ୍ରିନ୍ର ଅବସ୍ଥା କ'ଣ ଥିଲା, ସେ ସିଟ୍ ଗୁଡ଼ାକର ଅବସ୍ଥା କ'ଣ ଥିଲା ଏବଂ କେଉଁ ସ୍ତରର ଥିଲା। ଏବଂ ବାହାର ଲୋକ ଆସିକିରି ଓଏଫ୍ଡିସିରେ ଦେଉଥିଲେ ମେସିନାରିଜ୍, ଯେଉଁ ମେସିନ୍ ବାବଦରେ ସିଏ କିଛି ପଇସା ନେଉଥିଲେ। ଓଏଫ୍ଡିସି କେବଳ ଗୋଟେ ଛୋଟିଆ ପଇସା 2,000 ନା 3,000 ଟଙ୍କା କ'ଣ ନେଉଥିଲା ଏବଂ ବାହାର ଲୋକଙ୍କୁ ସେମାନେ ପଇସା ଦେଉଥିଲେ। ଏମିତି ହେଇଥିଲା। ବର୍ତ୍ତମାନ ଯେଉଁ ସ୍ତରରେ ତିଆରି ହେଇଛି ଏଇ ଯେଉଁ ଥିଏଟର, ପ୍ରିଭ୍ୟୁ ଥିଏଟର, ସେଇଟା ହେଉଛି ଆପଣଙ୍କର ଜାତୀୟ ସ୍ତରର ପ୍ରିଭ୍ୟୁ ଥିଏଟର। ତା ପାଇଁ ସରକାର ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ଏବଂ ଯେଉଁ 11,800 ଟଙ୍କା, ସେଇଟା ହେଉଛି ଦେୟ। ସେଇଟା ଓଏଫ୍ଡିସିର କୌଣସି କର୍ମଚାରୀଙ୍କର ସତ୍ସାହସ ନାହିଁ ଯେ ଏ ବାବଦରେ ଲାଞ୍ଚ କହିପାରିବେ। ଯଦି ଲାଞ୍ଚ କଥା କେଉଁଠି ପଡ଼ୁଛି, ସିଧାସଳଖ ଆସନ୍ତୁ, ମୁଁ ଏଠି ବସିଛି ଏବଂ ଯିଏ ଲାଞ୍ଚ ନେଇଛି ସେ ସେଇ ମୁହୂର୍ତ୍ତରେ ଚାକିରିରୁ ବରଖାସ୍ତ ହେବ। ମୁଁ ସମସ୍ତଙ୍କ ଜାଣିବା ପାଇଁ କଥା କହିଦେଉଛି, କେବଳ ଏଇ ବାବଦରେ ନୁହେଁ, ଓଏଫ୍ଡିସିରେ ହେଉଥିବା କୌଣସି କାର୍ଯ୍ୟ, କୌଣସି କାର୍ଯ୍ୟକ୍ରମ ବାବଦରେ ଯଦି ଟଙ୍କାଟେ କେହି ଆପଣଙ୍କୁ ମାଗୁଛନ୍ତି, ତାହେଲେ ସିଧାସଳଖ ଏଠିକି ଆସନ୍ତୁ, ମୋ ପାଖକୁ ଆସନ୍ତୁ। ମୁଁ ଆପଣଙ୍କୁ ସେ କର୍ମଚାରୀଙ୍କୁ ମୋ ସାମ୍ନାକୁ ଡକାହେବ ଏବଂ ଆପଣ ସିଧାସଳଖ ତାଙ୍କ ନାଁରେ ଆଲିଗେସନ୍ ଦେବେ ଏବଂ ସେଇଦିନ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଏ କଥାଟି ମୁଁ ଆପଣଙ୍କ ସର୍ବସମ୍ମୁଖରେ କହିଦେଲି।